ଡୁପ୍ଲିକେଟ ମେଡିସିନ ଗୁଡାକ ସିଜ୍ ନ କରାଗଲେ କେତେ ଯେ ବିପି ସୁଗାର ପେସେଣ୍ଟ ମରିଯିବେ ବାବୁ।
Oh my God! ଆଜିକା ଡେଟ୍ରେ ଇଣ୍ଡିଆରେ ବିପି ସୁଗାର ମେଡିସିନର ବହୁତ ଆବଶ୍ୟକତା ରହିଛି। ରେପୁଟେଡ୍ କମ୍ପାନୀ ମାନେ ଡୁପ୍ଲିକେଟ୍ ମେଡିସିନ ତିଆରି କରି ମାର୍କେଟକୁ ଛାଡୁଛନ୍ତି, ଆଉ ସେଇ ଡୁପ୍ଲିକେଟ୍ ମେଡିସିନ ଖାଇ ଶହ ଶହ ବିପି ସୁଗାର ପେସେଣ୍ଟ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଥର ଏମିତି ସବୁ ଯାକ ଡୁପ୍ଲିକେଟ୍ ମେଡିସିନ ସିଜ୍ ହବା ନିହାତି ଦରକାର। ଶରତ, ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ। ଆସ ମୋ ସାଥିରେ, ଆସ।
ମୁଁ ଘନିଆ ମାଳି, ଆଗକୁ ରଖେନା ପଛର କଳି, ଦେ ଦନାଦନ ମାର ତାଳି। ଯମ ହାତରୁ ଖସି ଯାଇପାରୁ, ହେଲେ ଘନିଆ ହାତରୁ ନୁହଁ। ଏ ଘନିଆ ଯାହା ପଛରେ ଥରେ ପଡ଼ିଯାଏ, ତା ଜୀବନର ଶେଷ ଘଣ୍ଟି ବାଜିଯାଏ। ହାରା।
ଏ ବାସ୍ତବ ସାମ୍ରାଜ୍ୟ ଆଗରେ ଥରେ ରକ୍ଷା କବଚ ହେଇ ଠିଆଯାଏ, ସେଠି ସ୍ୱୟଂ ଯମ ଆସିବାକୁ ବି ଭୟ କରେ। ଏଇ, ଚୁପଚାପ ତୁ ତୋ ରାସ୍ତାରେ ଚାଲିଯା। ଶରତ ମୋ ସହିତ ପୋଲିସ ଷ୍ଟେସନ ଯିବେ।
ଏଇଟା ତମ ଶ୍ୱଶୁର ଘର ପାଠ। ସେ ଶରତ ତମ ସାଙ୍ଗରେ ପୋଲିସ ଷ୍ଟେସନ ଗଲେ ତମ ଶ୍ୱଶୁର ବଦନାମ ହେଇଯିବେ, ତମ କପାଳଟା ଦରକାର ପଡ଼ିଲେ ସିଜ୍ ହେଇଯିବ।
ତାହେଲେ ତମ ଶ୍ୱଶୁରଙ୍କ କଥାରେ ତମେ ମର୍ଡର କରିବ?
ଶ୍ୱଶୁର ଘର ପାଠ ଠିକ ବୁଝିଗଲ ଜୋଇଁ ପୁଅ। ତେଣୁ ଭଲ ହବ ଚୁପଚାପ ଏଠୁ ଚାଲିଯାଅ। ଏ କଥାରେ ମୁଣ୍ଡ ନ ପୁରେଇ ମତେ କଣ ବାଟ କର। ହାରାମଜାଦା, ମୋ ବାବୁଙ୍କ ସାଙ୍ଗରେ ବେଇମାନି କରିବୁ? ଓ ଘନିଆ ମାଳି, ଆଗକୁ ରଖେନା ପଛର କଳି, ଦେ ଦନାଦନ ମାର ତାଳି। ଏ ଘନିଆ ଦିନ ହେଲେ ଫୁଲ ଗଛରେ ପାଣି ଦିଏ, ଆଉ ରାତି ହେଲେ ତାର ଏ ଘାସ କଟା କାତିଟା ରକ୍ତ ଖୋଜେ। ହେଲେ ଖାଲି ହିସାବରେ ମୋ ବାବୁଙ୍କର ଜ୍ୱାଇଁ ବୋଲି ତମ ସହିତ ଛିଡ଼ା ହେଇ ମୁଁ କେଇ ପଦ କଥା ହେଇଗଲି। ତମ ଜାଗାରେ ଆଉ କିଏ ହେଇଥିଲେ ମୋର ଏ କାତି କଥା କହିଥାନ୍ତା। ହାରାମଜାଦା ବେଇମାନ!
You rascal! ଯେତିକିର ଲୋକ ତୁ ସେତିକି ରହିବାକୁ ଚେଷ୍ଟା କର। ଯଦି ଅତି ଆଗକୁ ବଢିବାକୁ ଚେଷ୍ଟା କରୁ, ତାହେଲେ ତୋତେ ବି ପୋଲିସରେ ଦେଇଦେବି। ଏ ଶରତ, ଆସ ମୋ ସାଥିରେ, ଆସ।
ଏ ଘନିଆ ହାତରୁ ଖସେ କିଏ କେବେ ପୋଲିସ ଷ୍ଟେସନ ଯାଇନି, ଯାଇଛି ସିଧା